ଦେଖ, ସିଏ ତ ଗଲା କଥା ଗଲା, ଗାଈ ମାଳ ମାଳ ଷେଣ୍ଢ ଦୁର୍ବଳ।
ଏ ମହାଶୟଙ୍କ ନାମ ହେଉଛି ସୁରଜ। ଯେମିତି ଯଜ୍ଞ ନିଆଁରେ ମଝିରେ ମଝିରେ ଘିଅ ପକାଯାଏ, ଠିକ୍ ସେମିତି ଏ ମହାଶୟ ପ୍ରତ୍ୟେକ କଥାରେ ପାଳିଆ ନ ପକେଇ କଥା କହିଲେ ୟାଙ୍କ ଭାତ ହଜମ ହୁଏ ନାହିଁ।
ଆମ ଏରିଆରେ କ'ଣ ଗାଈ ଅଭାବ? ତୁ ଏମିତି ଭାଙ୍ଗି ପଡୁଛୁ। ଶୁଣ, ତୁ ଏମିତି ଟେନସନ୍ ନେଲେ ହବ? ତୁ ଏମିତି ମୋ ଆଗରେ ଟେନସନ୍ ନେଉଛୁ, ମୋତେ ସବୁ ଏଗୁଡ଼ା ସବୁ ଜମା ଭଲ ଲାଗୁନି, ବୁଝିଲୁ? ତୁ ସେ ଟେନସନ୍ ଫେନସନ୍ ନେ ନା, ସବୁ ଠିକ୍ ହେଇଯିବ। ଆରେ ଟେନସନ୍ ନା, ଦେଖ ତୋ ଭାଇ ଅଛି ବେ, ତୁ କାହିଁକି ଟେନସନ୍ ନେଉଛୁ କହିଲୁ? ତୋ ଭାଇ ପରା ଅଛି, ତୋ ଭାଇ ଅଛି ଭାଇ, ହେଲା, ବୁଝିଲୁ?
ହ୍ୟାଲୋ।
ଶୀତ ଦିନରେ ଚିଲିକାକୁ ଯେମିତି ବିଦେଶୀ ଚଢ଼େଇ ବୁଲିବାକୁ ଆସନ୍ତି, ଠିକ୍ ସେମିତି ଏ ଭଦ୍ର ବ୍ୟକ୍ତି ଜଣକ ଯେତେ ଦୂରରେ ଥିଲେ ବି ସାଙ୍ଗର ଗୋଟିଏ କଲ୍ରେ ଆସି ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏ ଭଦ୍ର ବ୍ୟକ୍ତିଙ୍କ ନାମ ହେଉଛି ମତିନ।
ହଁ।
ଏ ମହାପୁରୁଷଙ୍କ ନାମ ହେଉଛି ଗୌରବ। ଦେଖିବାକୁ ସିନା ଶରୀର ଦୁର୍ବଳ, ହେଲେ ତାଙ୍କ ହୃଦୟ ବିଶାଳ। ୟାଙ୍କ ଲାଇଫରେ ଝିଅଙ୍କ ପାଇଁ ଫିଲିଙ୍ଗସ୍ ଦେବାକୁ ଭଗବାନ ଭୁଲି ଯାଇଛନ୍ତି, ହେଲେ ସାଙ୍ଗଙ୍କ ପାଇଁ ଇମୋସନ୍ ୟାଙ୍କ ଦେହରେ କୁଟି କୁଟିକି ଦେଇଛନ୍ତି। ଇଏ ହେଉଛନ୍ତି ଭିଡ଼ିଓର ମେନ୍ କ୍ୟାରେକ୍ଟର, ଯାହାର ନାମ ହେଉଛି ସାଗର। ଏ ସାଧୁ ମହାରାଜ ଜଣକ ସାଙ୍ଗଙ୍କ ସହ ଏମିତି ମିଶନ୍ତି ଯେ ଯେମିତି ଦରକାର ପଡ଼ିଲେ ଜୀବନ ଦେଇଦେବେ। ଇଏ ନାଟକ କରିବାରେ ବହୁତ ମାହିର। ଅତୀତରେ କ'ଣ ଏମିତି ଘଟିଲା ଯାହାକି ଏଇ ଚାରିଜଣ ପରସ୍ପର ଠାରୁ ଦୂରେଇ ଗଲେ ଏବଂ ପରେ କ'ଣ ହେଲା, ଏଇ ଭିଡ଼ିଓରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟିକୁ ବି ଦବାଇ ଦିଅନ୍ତୁ।
ଆଉ କଣ ଖବର? ଭଲ ଅଛ?
ହଁ ରେ ଭାଇ, ସବୁ
କଣ ଦେହ ପା ଭଲ ଅଛି?
ବହୁତ ଭଲ ଭାଇ।
ଆଉ କଣ ଖବର?
ବାଏ, ପରେ କଥା ହେବି। ବାଏ ବାଏ।
ଆରେ ମତିନ, ଇଏ କଣ କଲ୍ ଆସିଲା ପଳେଇଗଲା, କଣ କଥା କଣ?
କହିପାରିବିନି ଭାଇ, ତାର କଣ ହଉଛି ସବୁବେଳେ କେଜାଣି, ଏମିତି ଫୋନ୍ ଆସିଲା ବେଳକୁ ସାଇଡ୍ ହେଇକି ପଳେଇ ଯାଉଛି, କଥା ହଉଛି।
ସେ ଆମ ସହିତ ମିଶିବାକୁ ଚାହୁଁନି ନା କଣ, ମୁଁ କିଛି ବୁଝିପାରୁନି କଣ ହେଇଛି।
କହିପାରିବିନି ଭାଇ।
ଏ ବନର ଛାଇ ଯେବେ
ପାଟି କରନି, ଚାଲ।
ଭାଇ, କଣ ଖବର?
ଆରେ ତୋର ଏତେ ଲେଟ୍ କଣ ଆଜି?
କଲେଜ ଫର୍ମ ଫିଲଅପ।
ଏ ଅଫିସର ଲୋକ କହୁଛି ଫର୍ମ ଫିଲଅପ ଥିଲା।
ତୁ ତ
ଆଚ୍ଛା, ଭଲ ତ ଦାଢି ଗୁଡା ଭଲ ରଖୁଛୁ।
ଦାଢି ପୁରା ପଇସା କୁଳଉନି। ଦାଢି କାଟି।
ହଉ, ଯିବା ଯିବା ଯିବା, ଲେଟ୍ ହେଲାଣି, ଯିବା ଘରକୁ ଯିବା। ଚାଲ ଚାଲ।
ଆଉ ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି।
ପୁଣି କେବେ ଦେଖା ହବ ଠିକ ନାହିଁ ଆଉ, ହେଲା।
ହ୍ୟାଲୋ, ହଁ ବେବି, କ'ଣ କରୁଛ? ଖାଇସାରିଲଣି? କ'ଣ ହେଇଥିଲା ଆଜି ଘରେ? ଓହୋ। ଆଉ ମୋ କଥା ମନେ ପଡୁନି ତମର? ମୋ କଥା ମନେ ପଡୁନି? ଆଉ କଲ୍ କରୁନଥିଲ, ଏତେ ସମୟ ହେଲାଣି। ହଁ, କୁହ। ସେମାନଙ୍କ କଥା ଛାଡ଼, ତମ ସାଙ୍ଗରେ କଥା ହେଲେ କାମ ଲାଭ ଅଛି, ତମ ସାଙ୍ଗରେ ବୁଲିକି କ'ଣ ଲାଭ କୁହ? ତାଙ୍କ କଥା ଛାଡ଼, ତାଙ୍କ କଥା ଛାଡ଼, କୁହ ତମେ। ହଁ, ହ୍ୟାଲୋ, ଠିଆ ହେଇଛି, ଆଉ କ'ଣ କରିବି? ହଉ, I love you too, baby. ହଉ ହଉ, ତମେ ଆସିକି କ୍ଲାସରୁ ଆସିକି କଲ୍ କର, ଠିକ୍ ଅଛି, ହଉ।
ଖାଲି ଆଇବ, କାନ ଖେଞ୍ଚି ବସିଯିବ, ଇଏ ତାର ଆସିବ ଗେମ୍ ଖେଳିତେ ନାଗିଯିବ, ପାରି ହବନି ମଣିଷ।
ସାଗର ଭାଇ, ସାଗର ଭାଇ।
କ'ଣ କହିଲ ବେବି? ତାଙ୍କୁ ମୁଁ ଧୋକା ଦଉଛି? ଆରେ ନା, ସେମାନେ ଟିକେ ସାଙ୍ଗ ପ୍ରତି ଅଧିକା ଟିକେ ଫିଲିଙ୍ଗସ୍ ଦେଖାନ୍ତି।
ସେମାନେ ଆ ସହିତ ଭଲରେ ମିଶୁଛନ୍ତି, ଇଏ ତାଙ୍କ ସହିତ ମିଶିବାର ନାଟକ କରୁଛି। ଏଇ କଥାଟାକୁ ମୁଁ ଭାଇରାଲ କରିବି।
ସେ ନାଙ୍ଗୁଡ଼ ହଲେଇକି ଆସେ, ପୁରା ଏମାନେ ପୁରା ସେମ୍। ଏମାନଙ୍କୁ କ'ଣ ଟିକେ ଚାହା ପାଣି ବିସ୍କୁଟ ଦେଇଦେବୁ, ଏମାନେ ଯେମିତି ଭାବିବେ ସତରେ ତାଙ୍କ ସାଙ୍ଗରେ ମୁଁ ମିଶୁଛି। ଆରେ ବେବି ଶୁଣ, ଏମାନଙ୍କ ମୁଣ୍ଡ ହଉଛି 2 ଟଙ୍କାର ମୁଣ୍ଡ। ଆରେ ବେବି ଶୁଣ, ମୁଁ ହେଲି ଟାଟସ୍ ଘର ପିଲା। ମୁଁ କ'ଣ ଏମିତି ଆଲତୁ ଫାଲତୁ ପିଲାମାନଙ୍କ ସହ ମିଶିକି ମୋ ଲାଇଫ୍ ବର୍ବାଦ କରିବି? ତାଙ୍କ ସହ ମିଶିବାଟା ହେଉଛି ମୋର ଗୋଟେ ଟାଇମ୍ ପାସ୍। ସେମାନେ ମୋତେ ସାଙ୍ଗ ଭାବି ପାରନ୍ତି, ହେଲେ ମୁଁ ତାଙ୍କୁ ମୋ ଲାଇଫରେ କେବେ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ତାଙ୍କ ସହ ଏମିତି ମିଶିବାର ନାଟକ କରେ ଯେ ସେମାନେ ମୋତେ ରିଏଲ୍ ସାଙ୍ଗ ବୋଲି ଭାବନ୍ତି। ହେଲେ ତୁମ ସହ ଦିନେ କଥା ନହେଲେ ମୋତେ କେମିତି କେମିତି ଲାଗେ। I love you baby.
ବହୁତ ଖେଳିଲୁ, ଆଜି ତ ଖେଳ ଶେଷ।
ପ୍ରୁଫ ଦେଖା, ପ୍ରୁଫ ଦେଖା, ପ୍ରୁଫ। ଆମେ ତା ସହିତ ଏତେ ମିଶୁଥିଲେ, ଲାଷ୍ଟରେ ସେ ଏମିତି କହିଲା ଆମକୁ।
ଖାସ କରି ମୁଁ ତା ସହିତ ଏତେ ଭଲ ମିଶୁଥିଲି, ଏମିତି କରିବ ବୋଲି ବିଶ୍ୱାସ ନଥିଲା।
ମୋ ଜୀବନରେ ତମମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଲି, ସାଙ୍ଗମାନଙ୍କ ପାଇଁ ଜୀବନ ଦେବାକୁ ବି ପଛେଇଲିନି, ହେଲେ ଲାଷ୍ଟରେ ମତେ ଯେ ଏଇ ଜିନିଷ ମିଳିଲା। ହେସ୍।
ହଉ ଠିକ ଅଛି, ଆମେ ତା ସହିତ କେହି ଆଉ ମିଶିବାନି। ସେ ଏବେ ଜାଣିବ ଯେ ସାଙ୍ଗର ମହତ୍ଵ କେତେ।
ଆଜି ପୁରା ଖଟିଟା ପୁରା ବେକାର ହେଇଗଲା। ଦୁଃଖ ଦେଇଗଲା ଦରଦୀ ବନ୍ଧୁ। କି ସାଙ୍ଗ ବେ, ଆମ ଏଇ ପାଖ ଦେଇଗଲା, ଆମକୁ ଚାହିଁଲାନି।
ଭଲ ହେଇଛି ଆମେ ତାକୁ ଏଭଏଡ କରୁଛେ।
ଭଲ ହେଇଛି, ଆସ ପଳେଇ ଆସ।
କଣ ହେଲା?
ସାଗର ଆଜି ଆମ ପାଖ ଦେଇଗଲା, ଚାହିଁଲା ବି ନାହିଁ।
ଯେ ତମେ କଣ କଲ?
ଆମେ କଣ କରିବା? ଆମେ ପଳେଇଗଲେ ସାଇଡ୍ ଦେଇକି। ସେ ଯଦି କିଛି ନ କହିଲା, ଆମେ କାହିଁକି କଣ କହିବା?
ଠିକ ଅଛି, ସିଏ ଯଦି ଆମକୁ ସାଙ୍ଗ ବୋଲି ଭାବୁନି, ଆମେ କାହିଁକି ତାକୁ ସାଙ୍ଗ ବୋଲି ଭାବିବା?
ସେଇଟା ଠିକ କଥା।
କେତେ ଦିନ କଣ ହଉଛି ଦେଖିବା, କୋଉ ପାଣି କୁଆଡେ ଯାଉଛି ଦେଖିବା। କାହିଁକି ବ୍ୟସ୍ତ ହଉଛୁ? ରହ, ଧୈର୍ଯ୍ୟ ଧର। ଏଇ ଘର ଆସିଗଲାଣି, ତୁ ରହ, ମୁଁ ଯାଉଛି ହେଲା।
ହଉ।
4 ବର୍ଷ ବିତିଗଲା, କେହି କାହାରି ସହ କଥା ହେଲେ ନାହିଁ। ହେଲେ ଦିନେ ଦେଖନ୍ତୁ କ'ଣ ହେଲା।
Copy this Jio tune, press star.
ଜୀବନରେ ସବୁ କିଛି ସରିଗଲା, ଆଉ ବଞ୍ଚିକି ଲାଭ କଣ? ଛାଡ଼ିଦେ ଗୌରବ, ମୁଁ ମରିବା ପାଇଁ ଚାହେଁ, ମତେ ଛାଡ଼ିଦେ।
ଆରେ ରୋ, କଣ ହେଲା ବୁଝିବା,
କିଛି ହେଇନି, ତୁ ମତେ ଛାଡ଼, ମୁଁ ମରିବା ପାଇଁ ଯାଏ।
ରହ କାଇଁ?
କାହିଁ?
ଏଇ ତୁ ମତିନୁ ଫୋନ ମାର, ଶୀଘ୍ର ଫୋନ ମାର, ତାକୁ ଖଟିକୁ ଆସିବ ଆଜି ସନ୍ଧ୍ୟା ବେଳକୁ। ଯାହା ହେଲେ ଆଜି ବିଚାର ହବ। ଏଇ କଣ ପାଇଁ ଏମିତି ହଉଛି, ଆଜି ବିଚାରଟା ହବ। ଜଲ୍ଦି ଫୋନ ମାର।
ହ୍ୟାଲୋ ହ୍ୟାଲୋ ମତିନ, ତୁ ଜଲ୍ଦି ଆସିଲୁ, ଆମ ଖଟିକି ପଳେଇଆ, ଜଲ୍ଦି ପଳେଇଆ।
ହଁ, କିସ ହେଲା? ହଁ, ଯାଉ ଯାଉ।
ଏ ଆତ୍ମହତ୍ୟା କରିବାକୁ ଚାଲି ଆସିଛି ଆଜି, କଣ କହିବୁ?
ଆମେ ତ 2 ଟଙ୍କିଆ ମୁଣ୍ଡ।
କଣ ପାଇଁ ଏମାନଙ୍କୁ ଡାକିଥିଲୁ କହିଲୁ?
ଏ ସିରିୟସ୍ ମ୍ୟାଟର ଚାଲିଛି, ତୁ ପାଟି କରନା ର।
ମୁଁ ତ ମୋ ଭୁଲଟା ମାନୁଛୁ, ମତେ ପୁଣି ଏମିତି କହୁଛୁ କି ପାଇଁ?
ଆରେ ମତେ କହିବାଠୁ ସେମାନଙ୍କୁ କହ, ସେଟା ବେଟର ରହିବ।
କଣ କହିବ ସିଏ? ଯାହା କହିବାର ଥିଲା ତ ଆମେ ଭିଡିଓ ଦେଖି ସାରିଲୁଣି, ଆଉ କଣ କହିବ ସିଏ? ଆଉ କହିବା ଦରକାର ନାହିଁ।
ସାଙ୍ଗ ହେବାରେ ତୁ ଏମିତି ନାଟକ କଲୁ ଯେମିତି ଆମେ ତୋର ପାଇଁ ଜୀବନ ଦେଇଦବା। ତୁ କିସ କଲୁ ନା 2 ଟଙ୍କିଆ ବିସ୍କୁଟରୁ।
ଆରେ ତମେ କାହାକୁ କିସ କହୁଛ? ଏତିକି ମନେ ରଖ, ସତଟା କେବେ ଲୁଚି ରୁହେ। ଆଉ ଇଏ ଯେ ଆମକୁ ମିଛ କହିକି ସତ ଭଳିଆ ଆକ୍ଟିଂ କରୁଥିଲା, ସେ ମିଛଟା ବହୁତ ଦିନ ତିଷ୍ଠିଲା। ଆମେ ତ ଜାଣିଲେ କିଏ କେମିତି, କାହିଁକି ତାକୁ କହିବା? ତାର ତ ମୋହ ମାୟା ସଂସାର ଭିତରେ ପଶୁ ପଶୁ, ଆମେ କାହିଁକି ତା ପ୍ରତି ସେମାନେ ଇଣ୍ଟରେଷ୍ଟ ଦେବା? ଆମେ ଆମର ସାଇଡ୍ ହେଇଯିବା, ସବୁଠୁ ବେଟର ହବ। କାହିଁକି ତା ସାଙ୍ଗରେ କଥା କହିବା?
ଶୁଣ, ମୁଁ ତ ମୋ ଲାଇଫରେ ଭୁଲ କରିସାରିଛି। ଝିଅ ଚକରେ ପଡ଼ିକି ମୁଁ ତମମାନଙ୍କୁ ବହୁତ ତଳକୁ ଖସି ଦେଇପାରିଛି, ଆଉ ଏମିତି ବି ତମ ନଜରରେ ବି ମୁଁ ବହୁତ ତଳକୁ ଖସି ଯାଇଛି। ମୁଁ 4 ବର୍ଷ ଲଭ୍ରେ କେବେ ଭାବିନଥିଲି ସେ ମୋ ସାଙ୍ଗରେ ଏମିତି କରିବ ବୋଲି। କେବେ ଲାଇଫରେ ଭାବିନଥିଲି ତା ପ୍ରତି ଏମିତି। ଦେଖ, ଫାଇନାଲ ସେ ମୋ ସାଙ୍ଗରେ ଖେଳିଦେଲା।
ବାହାର ଦେଶର ବ୍ରେକଅପ୍ ହେଲେ ପିଲାମାନେ କ୍ୟାରିୟର କଥା ଚିନ୍ତା କରନ୍ତି। ଏଠି ଆମର କହୁଛି, ନିଶ୍ୱାସ ତୋ ବିନା ଚାଲେ ନା, ଫେର ବିଶ୍ୱାସ ତୋ ବିନା ଆସେ ନା।
ଭାଇ, ମାନୁଛି ମୋର ଭୁଲ ହେଇଛି, ମୁଁ କାଲଚାପଡ଼ା ମାଡ଼ ଖାଉଛି। ନାରୀ ଜାତି ଉପରେ କେବେ ବିଶ୍ୱାସ କରିବନି। ନାରୀ ଜାତି ଅନ୍ଧାର ରାତି ବାର ଲାଇଟରେ ପିଟା। ଲାଇଫରେ ପରା ନାରୀ ଏମିତି ଖେଳ ଖେଳି ଦଉଛନ୍ତି, ତୁ ବିଲିଭ କରିପାରିବୁନି।
ଯଦି ତୁ ଏତେ ବୁଝୁଛୁ, ତାହେଲେ ସେତେବେଳେ ଆମକୁ କାହିଁକି ଏମିତି କହିବାର ଥିଲା? ତୋର ଏଭଳି କରିକି ଯାଇପାରିଥାନ୍ତୁ, ଆମକୁ ଏମିତି କହିବାର କଣ ଦରକାର ଥିଲା? ଠିକ ନା ନୁହେଁ?
ସେତେବେଳେ ନୂଆ ନୂଆ ପ୍ରେମ କରୁଥିଲି ନା।
ହଁ।
ବହୁତ ଭାସି
ଚୁଇଙ୍ଗମ ଟା ପାଟିରେ ପଡିଛି, ରବର ନ ହବା ଯାଏ କେବେ ଭଲ ଲାଗିବ?
କଲ୍ ଆସିଥିଲା, ଆମ ସାଙ୍ଗରେ କଥା ହେଇଥାନ୍ତୁ, ତୁ ସାଇଡ୍ ମାରି ପଳେଇ କଥା।
ଏଥର ମୋ ଲାଇଫ ପୁରା ମୋ ଫ୍ରେଣ୍ଡ ମାନଙ୍କ ପାଇଁ ସମର୍ପଣ କରିଦେଲି, ହେଲା।
ତୁ ଠକି ଦେଲୁ, ହଁ ତୁ ଠକି ଦେଲୁ।
ଛାତି ଫଟେଇ ଦେମି, ଆଉ ଭୁଲରେ ଲାଇଫରେ ମୁଁ ବାହାରେ ଗୀତ ଗାଇବୁ, ଛାତି ଫଟେଇ ଦେମି ପୁରା।
ହଉ, ତୁ ମୋ ଛାତି ଫଟେଇ ଦେବୁ ତ, ତୋ ପାଇଁ ଗୋଟେ ଭଲ ଖବର ଅଛି। 16-17 ବୟସୀ ଝିଅକୁ କାହିଁକି ତୁ ପ୍ରେମ କରୁଛୁ? ମିଠା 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 ଭାଉଜ ପ୍ରେମ ମିଠା।
ହଉ ଛାଡ, ଯାହା ହବାର ଥିଲା ହେଇଗଲା। ଆମେ ତ ଜାଣିଲେ କିଏ କେମିତିକା। ଆମର ବଦଳିବାର ଥିଲା, ଟାଇମ ଆମକୁ ବଦଳିବା ପାଇଁ ସୁଯୋଗ ଦେଲା, ଆମେ ବଦଳିଗଲେ। ଆମେ ଜାଣିଲେ କିଏ କେମିତିକା। ତେଣୁ ଆଉ କିଛି ଏସବୁ ବିଷୟରେ ଡିସ୍କସନ କରନି। ମନୁଷ୍ୟ ଗୋଟେ ଋତୁ ନ ହେଇପାରେ, କିନ୍ତୁ ଦରକାର ପଡ଼ିଲେ ଆଘାତ ଖାଇଲେ ସେ ବଦଳି ଯାଇପାରେ, ଏତିକି ମନେ ରଖ।
ଠିକ କଥା, ଏଇଟା ଠିକ କଥା।
ତେରେ ଜୈସା ୟାର କਹਾਂ।
ଛୁଆ ଗାଇ ଆଉ।
ପ୍ୟାର, ମହବ୍ବତ, ଦୋସ୍ତି ଏସବୁ ବିଶ୍ୱାସର ବନ୍ଧନରେ ଗଢ଼ା। ଆଉ ଏ ବନ୍ଧନ ଥରେ ଭାଙ୍ଗିଲେ ଯେତେ ଚେଷ୍ଟା କଲେ ପୁରୁଣା ଭଳିଆ ମଜବୁତ ହେଇପାରିବ ନାହିଁ।